ବାଲେଶ୍ୱର ସିମୁଳିଆରେ ଓଲଟିଲା ବସ୍। 16 ନମ୍ବର ଜାତୀୟ ରାଜପଥର ଭଗିଆ ଛକ ନିକଟରେ ବସ୍ ଓଲଟି ପଡ଼ିବାରୁ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ବସ୍ ବାରିପଦା ଗୋରୁମହିଷାଣୀରୁ ଭୁବନେଶ୍ୱର ଆସିଥିବା ବେଳେ ଏ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଆହତ ଏବଂ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗାଡ଼ି ମାନେ କେମିତି ଗଳିଲା ବି ଜଣାପଡ଼ୁନି। ସେ ଡ୍ରାଇଭର ଶୋଇପଡ଼ିଥିଲେ କି କ'ଣ, ଆମେ କିଛି ଜାଣିପାରୁନୁ। କିନ୍ତୁ ହଠାତ୍ ଗୋଟେ ଗାଡ଼ି ଆସିକି ତାଙ୍କୁ ମାରିଲା ଯେମିତି ସେ ପୁରା ପାଲଟିଛନ୍ତି। ତ ନୂଆ ଡ୍ରାଇଭର ଥିଲେ କି କ'ଣ ମୁଁ ବି ଜାଣିନି, ଦେଖିନି, କାରଣ ମୁଁ ସେଇ ବସ୍ରେ ସବୁବେଳେ ଯିବା ଆସିବା କରିଛି। ତ ଡ୍ରାଇଭରଙ୍କୁ ଦେଖିଥିଲେ ଅବଶ୍ୟ ଜାଣିଥାନ୍ତି ନୂଆ ଡ୍ରାଇଭର କି ପୁରୁଣା ଡ୍ରାଇଭର। ଆଉ ଯେହେତୁ ମୁଁ ସିଙ୍ଗିଲ୍ ସିଟ୍ରେ ବସିଥିଲି ନା, ମୋରି ଉପରେ ସବୁ ଯାକ ପାଲଟି ଯାଇଛନ୍ତି, ତ ଉଠିକିରି ଆସି ବି ହେଉନି।
ନା, ଇଏ ନେଇନାହାନ୍ତି। ତୁମର କଣ ଦିକ୍କତ ଅଛି? ଯାଅ। ଆଉ ମୁଁ ବାହାଘର ବାହାଘର।
ଏଇ।